ରାତି ରାତି ଏମିତି ସବୁ ଡିସାଇଡ୍ କଲେ ମଣିଷ ତ ହାର୍ଟଚୋକରେ ମରିଯିବେ ନା। ଆଉ ଭୋଟ ତ ଦେଇକିନା ଆମେ ତ ଫଳ ପାଉଛୁ, ଆଉ କ'ଣ କରିବୁ?
ରାଜ୍ୟ ସରକାର ଯେଉଁ କହିଛନ୍ତି, ଆମେ ଯଦି କହିପାରିବା ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆପଣ ତେଲ ପକାଇ ପାରିବେନି ବା ବିଭିନ୍ନ ଟାଙ୍କିମାନଙ୍କରେ ଆପଣଙ୍କୁ ଗାଡ଼ି ଚାଳକମାନଙ୍କୁ ତେଲ ମିଳିବନି। ଏ ନିଷ୍ପତ୍ତି ନେଇସାରିଲା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ଯେଉଁ ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ସେମାନେ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ ବା PUCC certificate କିଭଳି ଭାବେ ଅପଡେଟ୍ କରାଇବେ, ସେଥିନେଇ ଯେଉଁ ପଲ୍ୟୁସନ୍ ସେଣ୍ଟରମାନଙ୍କରେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସବୁଠୁ ବଡ଼ କଥା ରହୁଛି, ଯେବେ ପଲ୍ୟୁସନ୍ ସେଣ୍ଟରକୁ ସେମାନେ ଆସିଛନ୍ତି, ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ସେମାନଙ୍କର ଯଦି ଆମେ କହିପାରିବା ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ବାହାରୁନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ବିଭିନ୍ନ ଛୋଟ ଯାନ କଥା କହିବା ବା ଦୁଇ ଚକିଆ ଯାନ କଥା କହିବା ବା ଚାରି ଚକିଆ ଯାନ କଥା କହିବା, ସମସ୍ତେ ଆସୁଛନ୍ତି ଆଉ ନିଜ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଅପଡେଟ୍ କରୁଛନ୍ତି। ତେବେ ପରିବହନ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ତେଲ ମିଳିବ ନାହିଁ, ତାପରେ ସମସ୍ତଙ୍କ ମନରେ ଡର ରହିଯାଇଛି, କେବେ ତାଙ୍କୁ ଯଦି ହଇରାଣ ନ ପଡ଼ିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରା। ତେବେ ଆମେ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ? ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆପଣ ତେଲ ପକାଇ ପାରିବେନି, ଆଉ କେମିତି ଦେଖୁଛନ୍ତି? ଆପଣ ବି ଆସିଛନ୍ତି ଆଜି ପଲ୍ୟୁସନ୍ କରିବା ପାଇଁ,
ଗଭର୍ଣ୍ଣମେଣ୍ଟର ନିୟମ ଠିକ୍ ଅଛି ସବୁ ଜିନିଷ ପାଇଁ, କିନ୍ତୁ କଡ଼ାକଡ଼ି ଯେଉଁ ଜିନିଷ ଗୁଡ଼ା ହେଉଛି, ସାଙ୍ଗେ ସାଙ୍ଗେ ରାତିରେ ତାଙ୍କର ବସିକି ଡିସିସନ୍ କରୁଛନ୍ତି ଆଉ ସକାଳୁ ଏଇ ଜିନିଷ ଗୁଡ଼ା ଲାଗୁ କରିଦେଉଛନ୍ତି, ଯେଉଁଥିରେ କମନ୍ ମ୍ୟାନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଯିଏ ବି ୱାର୍କିଂ ପର୍ସନ୍ ଅଛନ୍ତି, ଏଥିରେ ଛାଡ଼ିକି ଆସିକି ଏଇ ଜିନିଷ କରୁଛନ୍ତି। ଆଉ ବହୁତ ଲାଇନ୍ ଅଛି। ଆମେ ଦୁଇ ଜାଗାରୁ ଫେରିକି ଆସିଲୁ। ଆଜି ଏଠି ମଣ୍ଡେ ଅଛି, ପୁଣି ଏଠି ପଲ୍ୟୁସନ୍ କରିବା ପାଇଁ ଚିନ୍ତା କରୁଛୁ, କାହିଁକି ପେଟ୍ରୋଲ is a need, ସମସ୍ତଙ୍କର ଦରକାର। ଆଉ ସମସ୍ତେ ଡେଲି ତାଙ୍କର ଯେତେବେଳେ କାମ ଆରମ୍ଭ ହେଉଛି, ସେତେବେଳକୁ ସିଏ ଗାଡ଼ି ବାହାର କରିକି ନେବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆ ପାଇଁ ଗୋଟେ ଟାଇମିଂ ନେବା ଦରକାର।
କ'ଣ କହିବେ? ଆପଣ ବି ଆସିଛନ୍ତି ସାର୍ଟିଫିକେଟ୍ ପାଇଁ,
ଇଏ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଫାର୍ସ ଚାଲିଛି, ଗୋଟେ ଫାର୍ସ, ଗୋଟେ ପଇସା ଇନକମ୍ କରିବାର ବାଟ ସେ ଖୋଜୁଛନ୍ତି। କ'ଣ ଗୋଟେ ଲୋକଙ୍କୁ ତଣ୍ଡଉଛନ୍ତି ନା ଆଉ ଏ ପଲ୍ୟୁସନ୍ କର, ଇଏ କର, ସେ ଦୁନିଆ ଝାମେଲା। ଯିଏ ପରିଶ୍ରମ କର, ଯିଏ ଖଟିବ, ସେ କାମ ବନ୍ଦ କଲେ ଆସିକି ଏଠି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବ। ଗୋଟେ ଦିନ ନିକିମା ହେଲେ ତା ପିଲା ଚଳିବେ କେମିତି?
ତ ଯେଉଁ ବାୟୁ ପ୍ରଦୂଷଣ ଯେଉଁ ହେଉଛି, ପରିବେଶକୁ ସୁରକ୍ଷା ପାଇଁ
ହଁ, ସେ ତାର ଆଇନ ଅଛି, କର। ତା ମାନେ ରାତିରେ ଡିସିସନ୍ ନେବ, ସକାଳୁ ବନ୍ଦ। ହଁ
ଆପଣ ଯେତେବେଳେ ଗାଡ଼ି ଚଲାଉଥିଲେ ଆପଣ ପ୍ରଦୂଷଣ ସାର୍ଟିଫିକେଟ୍
ହଁ, ଆମ ସବୁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି।
ପୁଣି ଅପଡେଟ୍?
ଯେଉଁଗୁଡ଼ା ନାହିଁ ଆମେ ସୁବିଧା କରି କରିବୁ। ତା ମାନେ ନୁହଁ ଯେ ସାଙ୍ଗେ ସାଙ୍ଗେ ରାତିରେ ତୁମେ ଡିସିସନ୍ ନେଇକି ସକାଳୁ ତୁମେ ପୁରା ତେଲ ବନ୍ଦ କରିଦେବ। ଯେଉଁ ଲୋକ ପରିଶ୍ରମ କରିବ, ଆଜି ମୂଲ ଲାଗୁଛି, ଯିଏ ଦିଏ ଦିନ ମଜୁରିଆ, ସେ କ'ଣ କରିବେ?
ନିହାତି ଆପଣ ମନ୍ଦାକିନୀ ରିଆକ୍ସନ୍ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅପଡେଟ୍ ନଥିବ ତାହେଲେ ଆପଣଙ୍କୁ ତେଲ ମିଳିବନି ବୋଲି ଯାହା ସୂଚନା ରହିଛି। ଆପଣ ବି ଆସିଛନ୍ତି ପଲ୍ୟୁସନ୍ କରିବା ପାଇଁ, ତ ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ପ୍ରଦୂଷଣକୁ ନେଇକି ସଠିକ୍ ପଦକ୍ଷେପ, କିନ୍ତୁ ତା ପାଇଁ ଟିକେ ସମୟ ଦେବା ଦରକାର। ସମୟ ନଥିଲେ ଜଣେ ହଠାତ୍ ଟାଙ୍କିରେ ତେଲ ଦେବେନି, ଏଇଟା ବହୁତ ମାନେ ସମସ୍ତଙ୍କ ପାଖରେ ନ୍ୟୁଜ୍ଟା ପହଞ୍ଚି ନଥିବ, ତେଣୁ ଟିକେ 2-3 ଦିନ ଦେବା କଥା ଏଇ ଜିନିଷ ପାଇଁ।
ମଣିଷ ହାର୍ଟଚୋକରେ ମରିଯାଉଛି, ସବୁ ସେମିତି ବାହାରୁଛି ଆଉ।
ଏଇଟା ଅଛି, କିନ୍ତୁ ପ୍ରଦୂଷଣ ପ୍ରତି କିନ୍ତୁ ଏଇଟା ସଠିକ୍ ପଦକ୍ଷେପ ବୋଲି ମୁଁ ଭାବୁଛି।
କ'ଣ କହିବେ? ଆପଣ ବି ଆସିଛନ୍ତି ପଲ୍ୟୁସନ୍ ପାଇଁ,
ହଁ ସାର୍, ରାତି ରାତି ଏମିତି ସବୁ ଡିସାଇଡ୍ କଲେ ମଣିଷ ତ ହାର୍ଟଚୋକରେ ମରିଯିବେ ନା। ଆଉ ଭୋଟ ତ ଦେଇକିନା ଆମେ ତ ଫଳ ପାଉଛୁ, ଆଉ କ'ଣ କରିବୁ?
ଆପଣଙ୍କ ଗାଡ଼ିରେ ପଲ୍ୟୁସନ୍ ନାହିଁ?
ପଲ୍ୟୁସନ୍ ଅଛି, ଫେଣି ସରିଗଲା, ଫେଣି ଆଉଥରେ ଆସିଛୁ କରିବାକୁ।
ପଲ୍ୟୁସନ୍ ସାର୍ଟିଫିକେଟ୍
ଆଉ ଯେଉଁ ଆରଥର ଯେଉଁ ବାହାରିଥିଲା, ଆରଥର ଯେଉଁ ବାହାରିଥିଲା ପଲ୍ୟୁସନ୍, 2 ବର୍ଷ ନା 3 ବର୍ଷ ତଳେ ବାହାରିଥିଲା, କରୋନା ହେଇନଥିଲା ବାହାରିଥିଲା, ସେତେବେଳେ ଆମେ କରିଥିଲୁ।
କିନ୍ତୁ 3-6 ମାସରେ ସେଟା ଏକ୍ସପାୟାରି ହେଇଯାଏ।
ହଁ, ରାତି ରାତି ଡିସାଇଡ୍ ନେବ, ମଣିଷ ଯେମିତି ହାର୍ଟ ଚୋକ୍ କରିଦେବ। ଗାଡ଼ି ଚଲ, ଗାଡ଼ି ସୋରୁମ୍ 10-12ଟା ଖୋଲି ଦେଉଛ, ଲକ୍ଷେ ଲକ୍ଷେ ସୋରୁମ୍ ଖୋଲି ଦେଉଛ, ଗାଡ଼ି ଆମେ ଲୋଭରେ କିଣି ଦେଉଛୁ, ତା ଭିତରେ ସବୁ କିଣା ନେଉଛୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଯେ ସମସ୍ତ ମନରେ ଟିକେ ଅସନ୍ତୋଷ ବି ଅଛି, ଯେହେତୁ ଡିସିସନଟା ଜଲ୍ଦି ହେଇଛି ବୋଲି ସମସ୍ତେ କହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁ ଯେଉଁ ଗାଡ଼ି ଚାଳକମାନଙ୍କର ପଲ୍ୟୁସନ୍ ହେଉନି, କ'ଣ ପାଇଁ ହେଉନାହିଁ ତାଙ୍କୁ ପଚାରି ବୁଝିବା। କ'ଣ କହିବେ? ଅଧାରୁ ଅଧିକ ଲୋକ ଫେରି ଯାଉଛନ୍ତି, ପଲ୍ୟୁସନ୍ ତାଙ୍କର ହେଉନାହିଁ, କ'ଣ ରହିଛି ଅସୁବିଧା?
ଯେଉଁମାନଙ୍କର ଫାଇନ୍ VCR କଟିଛି ସେମାନଙ୍କର ପଲ୍ୟୁସନ୍ ହେଇପାରୁନି। ଯେଉଁମାନଙ୍କର ଅପଡ଼େଟ୍ ନାହିଁ ମୋବାଇଲ୍ ନମ୍ବର ତାଙ୍କର ବି ହେଇପାରୁନି। OTP system ଏବେ ହେଇଯାଇଛି। ଏମିତି ବହୁତ ଗାଡ଼ି 75% ଗାଡ଼ି ଲୋକଙ୍କର ପଲ୍ୟୁସନ୍ ହେଇପାରୁନି। ତା ପାଇଁ ବି କିଛି କାର୍ଯ୍ୟ କରାଯାଉ ନାହିଁ, ତ ଲୋକ ତ ବହୁତ ଅସୁବିଧା ହେବେ।
ଯେଉଁମାନଙ୍କର ଚାଲାଣ କଟିଛି ସେମାନଙ୍କର ବି ହେଉନି?
ନାଇଁ, ଚାଲାଣ ଥିଲେ ପଲ୍ୟୁସନ୍ ହେଉନି। ତାକୁ ଚାଲାଣ କ୍ଲିଅର୍ କଲା ପରେ ପଲ୍ୟୁସନ୍ ହେବ।